ଗୃହ ଭିତରେ ବିଶୃଙ୍ଖଳା କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମହଙ୍ଗା ପଡ଼ିଛି। 7 ଦିନ ପାଇଁ ତାରାଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। ସସ୍ପେଣ୍ଡ ସହିତ ତାରାଙ୍କୁ 7 ଦିନ ପର୍ଯ୍ୟନ୍ତ ଗୃହ କାର୍ଯ୍ୟରେ ସେ ଯୋଗ ଦେଇପାରିବେ ନାହିଁ। ଏନେଇ ତାଙ୍କୁ ଅବଗତ କରି ଗୃହତ୍ୟାଗ କରିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ ନିଲମ୍ବନ ବିରୋଧରେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। କହିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଜୟନାରାୟଣ ମିଶ୍ର କଲର ଧରିଲେ, ବାବୁ ସିଂ ତାଙ୍କୁ ଧକ୍କା ମାରିଲେ। ଏନେଇ ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ସେ ଶୁଣିନଥିବା ଅଭିଯୋଗ କରିଛନ୍ତି ତାରା। ସେପଟେ ତାରାଙ୍କ ନିଲମ୍ବନକୁ ବିରୋଧ କରି ଧାରଣାରେ ବସିଥିବା କଂଗ୍ରେସ ବିଧାୟକ ଓହରିବାକୁ ନିଷ୍ପତ୍ତି ନେଇଥିଲେ। ପିସି ସଭାପତି ଭକ୍ତ ଦାସଙ୍କ ବୁଝାସୁଝା ପରେ ଧାରଣାରୁ ହଟିଥିଲେ ବିଧାୟକ। ତାରାଙ୍କୁ ନିଲମ୍ବନ ପ୍ରତିବାଦରେ ବିଧାନସଭା ବୟକଟ୍ କରିବେ କଂଗ୍ରେସ ବିଧାୟକ। ସେପଟେ ତାରାଙ୍କ ନିଲମ୍ବନକୁ ବିରୋଧ କରିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛି ଦଳ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳମାନଙ୍କର ସବୁ ପ୍ରକାର ଆନ୍ଦୋଳନ କରିବା, ମତ ରଖିବାର ଅଧିକାର ଅଛି, କିନ୍ତୁ ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର ଅଭ୍ୟାସ ଛାଡ଼ି ହିଂସାତ୍ମକ ଉପାୟ ଅବଲମ୍ବନ କଲେ ତାହା କେବେ ବି ଗ୍ରହଣୀୟ ନୁହେଁ। ଏ ବାବଦରେ ବାରମ୍ବାର ବିରୋଧୀ ଦଳମାନଙ୍କୁ ଅନୁରୋଧ କରାଯାଉଛି। ହିଂସାତ୍ମକ ଘଟଣା ସମ୍ପୂର୍ଣ୍ଣ ଭାବେ ଅସ୍ପୃହଣୀୟ ଏବଂ ଅଗଣତାନ୍ତ୍ରିକ କଥା। ତେଣୁ ସେ ବାବଦରେ ବାଚସ୍ପତି ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
କ'ଣ ପାଇଁ ୱାନ୍ ସାଇଡ୍ ସେ ସସ୍ପେଣ୍ଡ କଲେ? ତାଙ୍କର ନୈତିକତା ଅଧିକାର ନାହିଁ। ତାଙ୍କର ଯଦି ନୈତିକତା ଥାନ୍ତା, ଯଦି ସେମାନେ ଚାହିଁଥାନ୍ତେ, ଯଦି ଆଇନକୁ ଦେଖିଥାନ୍ତେ, ସେ କିଛି ଆମର କରିପାରିନଥାନ୍ତେ। ଜବରଦସ୍ତ ଜବରଦସ୍ତ ଖାଲି ସସ୍ପେଣ୍ଡ କରିବାର ଶିଖିଛନ୍ତି। ଆମେ ତ ପଇଟା ପଟ ଦେବା କଥା, ଡିଭିଜନ ମାଗିବା କଥା, ଭୋଟିଂ ହେବା କଥା ମଗାଗଲା, ଆପଣମାନେ ଦେଖିଛନ୍ତି। ଡିଭିଜନ ମାଗିଲୁ, ଡିଭିଜନ ବି ଦେଲେନି। କୋ ରୁଲରେ ସସ୍ପେଣ୍ଡ କଲେ? ଏ ଅନ୍ୟାୟ ହେଇଛି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ, ସରକାର, ବାଚସ୍ପତି, ତାଙ୍କର ଏସବୁ କୋଅର୍ଡିନେସନ ରହିବା କଥା, ଯେଉଁଟା କରିନାହାନ୍ତି। ତେଣୁ ସସ୍ପେଣ୍ଡ ଯେଉଁ ହେଇ କରିଦେଲେ, ସେମାନେ ତାଙ୍କର ଆଖିରି ଅସ୍ତ୍ର ବ୍ୟବହାର କରିଦେଲେ। ତେଣୁ ଆମେ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଛୁ କାଲି। ଓଡ଼ିଶାର ସମସ୍ତ ସିନିୟର କଂଗ୍ରେସ ଲିଡରମାନଙ୍କୁ ଡକାହେଇଛି। କାଲି 10ଟା ବେଳେ ଆମର ମିଟିଂ ହେବ ଏବଂ ଆମେ ଦୃଢ଼ ନିଷ୍ପତ୍ତି ନେବୁ, ଯାହା ଆମେ କରିପାରିବୁ ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଆମେ କରିବୁ।
ଗୋଟେ ପଟେ ସରକାରୀ ଦଳ 17 ଜଣଙ୍କୁ କହିବାର ସୁଯୋଗ ଦଉଛ, ଆଉ ଗୋଟେ ପଟେ ବିରୋଧୀ ଦଳ ଜଣକୁ କହିବାକୁ ସୁଯୋଗ ଦଉନ। ଗୋଟେ ପଟେ ସରକାରୀ ଦଳ ଯେଉଁ ଚାପ ପ୍ରୟୋଗ କଲେ, ତାକୁ ମାନି ନେଇକି ଜଣକୁ ସସ୍ପେଣ୍ଡ କରିଦେଲ। ଆମେ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ନିରପେକ୍ଷ ଭାବରେ ବିଚାର କର, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଗଣତାନ୍ତ୍ରିକ ପଦ୍ଧତି ଭିତରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିଥିବା କରାଯାଉ ଯିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଛାଡ଼ିକି ଯଦି ବିଭିନ୍ନ ଜାଗାରେ ହିଂସାତ୍ମକ ଉପାୟ ଅବଲମ୍ବନ କରାଯାଏ, ନିଶ୍ଚିତ ଭାବରେ ତାହା ଗ୍ରହଣୀୟ ହେବ ନାହିଁ। ତେଣୁକରି ଆମେ ବାରମ୍ବାର ସେ ବାବଦରେ ତାଙ୍କୁ, ବିରୋଧୀ ଦଳକୁ ସେ ଅନୁରୋଧ କରୁଛୁ ଗତକାଲି ଠାରୁ। ଏବଂ ଆଜି ଯେଉଁଭଳି ଘଟଣା ଗୁଡ଼ିକ ଘଟିଲା ଏବଂ ହିଂସାର ବାତାବରଣ ଘଟିଲା, ସେ ବାବଦରେ ନିଶ୍ଚିତ ଭାବରେ ଏକ ଅସ୍ପୃହଣୀୟ କଥା, ଅଗଣତାନ୍ତ୍ରିକ କଥା, ଅନପାର୍ଲାମେଣ୍ଟାରୀ କଥା ଇଏ। ତେଣୁକରି ସେ ବାବଦରେ ଯାହା ନିଷ୍ପତ୍ତି ମାନ୍ୟବର ବାଚସ୍ପତି ମହୋଦୟ ନେଇଛନ୍ତି, କୌଣସି ନା କୌଣସି ଜାଗାରେ ଲାଗୁଛି ସେ ଯଥାର୍ଥ ଅଛି।